ଥାନା ଅଞ୍ଚଳରୁ 30 କିଲୋ ଗଞ୍ଜେଇ ଲୋଡ୍ ହୋଇଥିବା ଏକ ଟାଟା ସୋମ ଗାଡ଼ି ସହ 1,13,000 ଟଙ୍କାର ଜାଲି ନୋଟ୍ ଜବତ କରିବା ସହ 3 ଜଣ ଚାଲାଣକାରୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଫିରିଙ୍ଗିଆ ପୋଲିସ। ସୂଚନା ମୁତାବକ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ପୋଲିସ ଏକ ଟାଟା ସୋମ ଉପରେ ଚଢ଼ାଉ କରିଥିଲେ। ଟାଟା ସୋମରୁ 30 କେଜି ଗଞ୍ଜେଇ ଜବତ କରିବା ସହ 1,13,000 ଟଙ୍କାର ଜାଲି ନୋଟକୁ ମଧ୍ୟ ଜବତ କରିଛି ଏବଂ 3 ଜଣ ଚାଲାଣକାରୀଙ୍କ ମଧ୍ୟରୁ ଜଣେ କନେଷ୍ଟବଳ ଥିବା ଜଣାପଡ଼ିଛି। କନେଷ୍ଟବଳ ଜଣକ ବସନ୍ତ ନାହକ ଏବଂ ଅନ୍ୟ 2 ଜଣ ହେଲେ ମଧୁସୂଦନ ଦିଗାଲ ଓ ବଳଭଦ୍ର ମାଝୀ। ଏହି 3 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏତେ ପରିମାଣର ଜାଲି ନୋଟ୍ କେଉଁଠୁ ଆସିଲା ଏବଂ ଏହାର ରାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ତଦନ୍ତ ଆରମ୍ଭ କରିଛି ଫିରିଙ୍ଗିଆ ପୋଲିସ। ତେବେ ରାଜ୍ୟ କନେଷ୍ଟବଳ ଏଥିରେ ସାମିଲ ଥିବାରୁ ଏବେ ପୋଲିସ ବିଭାଗ ପ୍ରତି ଆଙ୍ଗୁଳି ଉଠିଛି। ତେବେ ଉକ୍ତ କନେଷ୍ଟବଳ ଜଣକ ଆଗରୁ କୌଣସି କେସ୍ରେ ସସ୍ପେଣ୍ଡ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।